ଘର, room, bye bye.
ଫକୀର ହେଇ ମୁଁ ଚାଲେ।
Hi friends, good morning, welcome to my new vlog. ତ ସାଙ୍ଗମାନେ, ତ ଯିବାର ଅଛି, ମାନେ ଆନ୍ଧ୍ରାରୁ ଓଡ଼ିଶା ଜର୍ଣ୍ଣି ଅଛି। ତ ଆଜି ମୁଁ ଘରକୁ ଏବେ ଦେଖ, ସାମାନ ଏଠି ଥୁଆ ହେଇଛି, ହେଲା। ଏଟା ଗୋଟେ ମସୁରୀଟା ଅଛି, ଭାଇ କହିଥିଲା ମସୁରୀ ନେଇକି ଯିବା ପାଇଁ, ଆଉ ଏଥିରେ ମୋ ସାମାନ ଅଛି। ଆଉ ତ ଏବେ ଯାଉଛି, ଷ୍ଟେସନକୁ ଯିବି। ଘର, ରୁମ୍, ବାଏ ବାଏ, ଚାଲିଲୁ ଓଡ଼ିଶା। ହେଲା, ଆସିଲେ ଦେଖାହେବା। ଷ୍ଟେସନରେ ତ ଆସିକି ପହଞ୍ଚିଗଲି। ଏବେ ଟାଇମ୍ ହେଇଗଲାଣି 11ଟା। ତ ଦେଖାଯାଉ ଟ୍ରେନ୍ କେତେଟାରେ ଆସୁଛି। ଆଉ ଖରାରେ ଛିଡ଼ା ହେଇଛି, ସେ ଭିତରେ ବି ବସିଲୁ, ଗରମ ଲାଗୁଛି, ସେଥିପାଇଁ ମୁଁ ଏଠି ଛିଡ଼ା ହେଇଛି। ଟ୍ରେନ୍ରେ ଆସିକି ଶୋଇଛି, ଆଉ କ'ଣ କରିବା, ଚାଲିଛି ଟ୍ରେନ୍। 10ଟା ହେଇଗଲାଣି, ଏବେ ଆସି ବିଜୟୱାଡ଼ାରେ ପହଞ୍ଚିଲୁ। ଭିଡ଼ ଦେଖିପାରୁଥିବେ। ତ ଏବେ 10ଟା ହେଇଗଲାଣି, ତାପରେ
ସାତ ଫରୁଆର ସାତ।
ସକାଳ 6ଟା ହେଇଗଲାଣି, ବିଶାଖାପାଟଣା ଷ୍ଟେସନରେ ପହଞ୍ଚିଯାଇଛି। ଦେଖନ୍ତୁ, ବିଶାଖାପାଟଣା ଷ୍ଟେସନରେ ପହଞ୍ଚିଯାଇଛି। ତାପରେ ଏବେ ଛାଡ଼ିବ ଏଇଠୁ ଆଉ 6.5 ଘଣ୍ଟା, 7 ଘଣ୍ଟା ଲାଗିବ ଓଡ଼ିଶା। କିନ୍ତୁ ଇଏ ଟ୍ରେନ୍ ଯେଉଁ ପକେଇ ପକେଇ ଯାଉଛି, ସେତେ ଲେଟ୍ ହେବ। ଆଉ ହେଲା, ପଛରେ ଆମ ଟ୍ରେନ୍ ଛିଡ଼ା ହେଇଛି। ଟ୍ରେନ୍ ଚାଲିଛି, ଏଠି ଚାଲିଛି ବାହାରେ। ପୁରା କାକର, ମାନେ ଏତେ ଥଣ୍ଡା ଲାଗୁଛି କୁହନି, ଭଗବାନ, ବହୁତ ଶୀତ ଲାଗୁଛି।
କୋଳରେ ଶୋଇ ଶୁଣୁଥିବା ଶିଶୁର ଅଝଟ ମନ, ତୁମେ କୁହୁକିନି କନ୍ୟା ମୋର।
ଏଥର ଆସିବ ବାଲୁଗାଁ। ଏଥର ଓହ୍ଲେଇ ପଡ଼ିଲି ଖୋର୍ଦ୍ଧା ରୋଡ଼ ଷ୍ଟେସନରେ, ଏବେ ଯାଉଛି ଘରକୁ। ଆମ ସାନ ଭାଇ ଆସିଛି, ସାନ ଭାଇ କି ସେଥିରେ ତା ହାତରେ ପଳେଇ ଯିବି। ସେ ସାନ ଭାଇ ତା ଫୋନ୍ କରି ଡାକିଥିଲି, ସେ ଆସିଛି। ଏବେ ଓହ୍ଲେଇଲି, ଆମ ପଛରେ ଟ୍ରେନ୍ ଥୁଆ ହେଇଛି, ହେଲା, ଛିଡ଼ା ହେଇଛି। ଏବେ ସାନ ଟୋକା ଆସିବ। ସାନ ଟୋକା ସେପଟରେ ଯାଇଥିଲା, ସେପଟେ ମୁଁ ଛିଡ଼ା ହେଇଛି ବୋଲି ସେ ଜାଣିନି। ତା ପୁଣି ଡାକିଲି, ସେ ଆସୁଛି ପୁଣି। ତାପରେ ଏଠି ପୁଣି କେତେ କ'ଣ କାମ ଗୁଡ଼ା ଅଛି, ସେ କାମ ଗୁଡ଼ା ସବୁ ସାରିଦେଇକି ଯିବାକୁ ପଡ଼ିବ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ହେଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ ପୁରା ଏସବୁ କରିବେ।